ହାଏ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଦେଶର ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର ଏବଂ ଏହି ଖବରଟି ଆପଣମାନେ ଜାଣିବା ମଧ୍ୟ ନିହାତି ଭାବରେ ଜରୁରୀ ଅଟେ, ଯାହାଦ୍ୱାରା କି ଆପଣମାନେ ଏବେ ଗୋଟିଏ କାର୍ଡ଼ ମାଧ୍ୟମରେ ଅନେକ ସେବା ପାଇପାରିବେ। ତେବେ ସବୁ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ପ୍ରଥମ ଥର ପାଇଁ ସରକାର ଦେଉଛନ୍ତି ଏହି ସବୁ ସୁବିଧା। ତେବେ ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀଙ୍କ ପାଇଁ କ'ଣ ଏହି ସୁବିଧାଟି ଏବଂ ଏଥିରେ ଆପଣମାନେ କ'ଣ ସବୁ ଫାଇଦା ପାଇପାରିବେ, ଆସନ୍ତୁ ଭିଡ଼ିଓରେ ଡିଟେଲ୍ସ ଭାବରେ ଜାଣିନେବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଯାଇଛି ସରକାରଙ୍କ ତରଫରୁ ବଡ଼ ଖୁସି ଖବର। ପ୍ରଥମ ଥର ପାଇଁ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ଅନେକ ବଡ଼ ସୁବିଧା ଦେଉଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଆପଣ ଘରେ ସହଜରେ ବସି ରାସନ ସମ୍ବନ୍ଧୀୟ ସେବା ପାଇପାରିବେ। ବର୍ତ୍ତମାନ ସାରା ଦେଶରେ 3.7 ଲକ୍ଷରୁ ଅଧିକ ସାଧାରଣ ସେବା କେନ୍ଦ୍ର ସିଏସ୍ସିରେ ରାସନ କାର୍ଡ଼ ସମ୍ବନ୍ଧିତ ସେବା ଉପଲବ୍ଧ ହେବ। ଏହି ସେବା ଗୁଡ଼ିକରେ ଆପଣ ଏକ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବା, ଏହାକୁ ଆଧାର ସହିତ ଅପଡେଟ୍ ଏବଂ ଲିଙ୍କ କରିବା ଭଳି ସୁବିଧା ପାଇପାରିବେ। ଆପଣମାନଙ୍କର ଏହି ପଦକ୍ଷେପ ସାରା ଦେଶରେ 23.64 କୋଟି ରାସନ କାର୍ଡ଼ଧାରୀଙ୍କୁ ଉପକୃତ କରିବ। ତେବେ ଆସନ୍ତୁ ଜାଣିନେବା ଏହି କାର୍ଡ଼ ମାଧ୍ୟମରେ ଆପଣମାନେ ଅନ୍ୟାନ୍ୟ କେଉଁ ସବୁ ସୁବିଧା ପାଇପାରିବେ। ନମ୍ବର 1, ଆପଣମାନେ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ଼ ଅପଡେଟ୍ କରିପାରିବେ। ନମ୍ବର 2, ଆଧାର କାର୍ଡ଼ ଲିଙ୍କ କରିପାରିବେ। ନମ୍ବର 3, ଆପଣ ଆପଣମାନଙ୍କର ରାସନ କାର୍ଡ଼ର ଏକ ନକଲ ପ୍ରିଣ୍ଟ ମଧ୍ୟ ପାଇପାରିବେ। ନମ୍ବର 4, ଆପଣ ରାସନର ଉପଲବ୍ଧତା ବିଷୟରେ ମଧ୍ୟ ଜାଣିପାରିବେ। ନମ୍ବର 5, ଆପଣ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ଼ ସମ୍ବନ୍ଧିତ ଅଭିଯୋଗ ମଧ୍ୟ କରିପାରିବେ। ନମ୍ବର 6, ଯଦି ରାସନ କାର୍ଡ଼ ହଜିଯାଏ, ଏକ ନୂତନ ରାସନ କାର୍ଡ଼ ପାଇଁ ମଧ୍ୟ ଆବେଦନ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଜିଟାଲ ଇଣ୍ଡିଆ କ'ଣ ଏହି ସୂଚନାଟି ଦେଇଛି। ଡିଜିଟାଲ ଇଣ୍ଡିଆ ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ଦେଇଛି ଯେ ସାଧାରଣ ସେବା କେନ୍ଦ୍ର ସୁବିଧା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧୀନରେ ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି। ଏହା ସହିତ ସାରା ଦେଶର 3.70 ଲକ୍ଷ ସିଏସ୍ସି ମାଧ୍ୟମରେ ରାସନ କାର୍ଡ଼ ସେବା ଉପଲବ୍ଧ ହେବ। ଏହି ସହଭାଗିତା ସାରା ଦେଶରେ 23.64 କୋଟିରୁ ଅଧିକ ରାସନ କାର୍ଡ଼ଧାରୀଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ଦେଶର ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଅପଡେଟ୍। ଏବେ ଆପଣମାନେ ଚାହିଁଲେ ଗୋଟିଏ ରାସନ କାର୍ଡ଼ ମାଧ୍ୟମରେ ଏହିସବୁ ସୁବିଧା ଖୁବ୍ ସହଜ ଉପାୟରେ ଘରେ ବସି ମଧ୍ୟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଅପଡେଟ୍ଟି ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।